କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବାସଭବନରେ ଶିକ୍ଷକଙ୍କ ଆତ୍ମହତ୍ୟା ଘଟଣା। ସୁଇସାଇଡ୍ ନୋଟ୍ ଆଧାରରେ ତଦନ୍ତ କରୁଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବାକୁ ନେଇ ଚାପରେ ଥିଲେ ଶିକ୍ଷକ। ମହଙ୍ଗା ପଡ଼ିଲା ଲୋଭ। ଛାତ୍ରଛାତ୍ରୀଙ୍କୁ ନକଲି ବିଇଡି ସାର୍ଟିଫିକେଟ୍ ଦେଇ ଜେଲ୍ ଗଲେ ଶିକ୍ଷକ। ମାଲକାନଗିରି ଜିଲ୍ଲାରେ ଅନେକ ଛାତ୍ରଛାତ୍ରୀଙ୍କଠାରୁ ସାର୍ ନେଇଥିଲେ ଲକ୍ଷାଧିକ ଟଙ୍କା। ଦୀର୍ଘ 6 ଦଶନ୍ଧି ଅପେକ୍ଷାର ଅନ୍ତ। ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କୁ 3ଟି 108 ୱାଟର ଆମ୍ବୁଲାନ୍ସ ଦେଲେ ରାଜ୍ୟ ସରକାର। ରୋଗୀଙ୍କ ସେବା ପାଇଁ ନର୍ସ, ଫାର୍ମାସି, ସ୍ୱତନ୍ତ୍ର ବେଡ୍, ମେଡିସିନ ବ୍ୟବସ୍ଥା। ନବରଙ୍ଗପୁରରେ ମଣ୍ଡି ଅଚଳ। ଗୁମା ମଣ୍ଡିରେ ମିଲରକୁ ଆକ୍ରମଣ ପ୍ରତିବାଦରେ ମଣ୍ଡି ବର୍ଜନ କଲେ ମିଲ୍ ମାଲିକ ସଂଘ। ଖୋଲା ଆକାଶ ତଳେ ଧାନ ରଖି ଚାଷୀ ହଟହଟା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ କୋଟ ସମଲାଇ ଏବଂ ଜାଲୋଏ ପଞ୍ଚାୟତରେ ଛେଳି ମଡ଼କ। 15 ଦିନରେ ଆଖି ବୁଜିଲେଣି 100ରୁ ଅଧିକ ଛେଳି। ଛେଳି ପାଳକ ଚିନ୍ତାରେ।